ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସଡବ୍ଲୁ ପ୍ରକଳ୍ପର ଆଜି ଟେଷ୍ଟ ପାଇଲିଂ ଭୂମିପୂଜନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଦୀର୍ଘ ଦିନ ଧରି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକଙ୍କ ସହ ପୋଲିସ ଓ ପ୍ରଶାସନର ଛକାପଞ୍ଝା ଲାଗି ରହିଥିଲା। କିନ୍ତୁ ପ୍ରଶାସନ ଓ ପୋଲିସ ସହାୟତାରେ କମ୍ପାନୀ ଉକ୍ତ ତିନିଖଣ୍ଡ ପଞ୍ଚାୟତରେ ପ୍ରବେଶ କରିବା ସହ ଆଜି ସ୍ଥାନୀୟ ପାଟଣାଠାରେ ଭୂମି ପୂଜା କରିଛି। ଜେଏସଡବ୍ଲୁ ପକ୍ଷରୁ 41 ଜଣ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଆଗକୁ ଅନେକ ସ୍ଥାନୀୟ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ମିଳିବା ସହ ଅଞ୍ଚଳର ବିକାଶ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
आज इस प्लांट का भूमि पूजन हुआ है और ये प्लांट दुनिया का सबसे बड़ा स्टील प्लांट बनने वाला प्लांट है। तो स्टील प्लांट बनने में बहुत टाइम लगता है, बट आज हम लोगों ने इसे चालू कर दिया और बहुत फास्ट ये वर्क स्पीड के साथ इसको ख़त्म करेंगे। बट हाल फिलहाल जो तीनों पंचायत में हमारे आईटीआई और डिप्लोमा के जो बच्चे थे, जिनके पास में नौकरी नहीं थी, तो कल हमने बच्चों को बुलाया था, इंटरव्यू किया और करीब 44 बच्चों ने यहाँ पे इंटरव्यू दिया। हमने विदाउट किसी को रिजेक्शन किए हुए सभी को सेलेक्ट किया और सबको हम अपना जेएसडब्ल्यू प्लांट झारसुगुड़ा में पोस्टिंग कर रहे हैं। आज हमने सबका अपॉइंटमेंट लेटर दे दिया और वहाँ पे इनका एक्सपीरियंस भी हो जाएगा और जब तक हमारा ये प्लांट बन के रेडी होगा, फिर बाद में इनका ट्रांसफ़र वगैरह भी हम कर देंगे।
ଜେଏସଡବ୍ଲୁ ଭୂମି ପୂଜା ଉପଲକ୍ଷେ ଆମକୁ କାଲି ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଜି ତାର ଲେଟର୍ ଆସିଛି, ପୋଷ୍ଟିଂ ଲେଟର୍, କେଉଁଠି ପୋଷ୍ଟିଂ ଏବଂ କ'ଣ, ସେ ଲେଟର୍ଟା ଆମକୁ ଆଜି ଦିଆଯାଇଛି। ବହୁତ ଖୁସି ଅଛୁ ଆମେ, ଯେହେତୁ ଆମ ଅଞ୍ଚଳରେ ଜେଏସଡବ୍ଲୁ ପ୍ରକଳ୍ପ ହେବାରୁ ଆମକୁ ଗୋଟେ ଗୋଟେ ଜବ୍ ମିଳିଛି। ଆମ ନୁଳିଆସାହି ଏବଂ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେହେତୁ ଆମକୁ କୌଣସି ଜବ୍ ଦିଆଯାଉନଥିଲା, ପିଲା ଆମର ଏଠୁ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, ଜେଏସଡବ୍ଲୁ ଆସିଥିବାରୁ, ଆମକୁ ଜବ୍ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଏଇଟା ତାଙ୍କର ତ ଗୋଟେ ପ୍ରକ୍ରିୟା। ପ୍ରଥମେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଜେଏସଡବ୍ଲ୍ୟୁକୁ, ଯେହେତୁ ଆଜି ସେଟା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜନସାଧାରଣଙ୍କୁ ଦେଖାଇ ଦେଇଛନ୍ତି ଯେ ସେମାନେ ଯେଉଁ 41 42 ପିଲା ଆଜି ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଜେଏସଡବ୍ଲ୍ୟୁ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମ ପଞ୍ଚାୟତ ତରଫରୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।